କେମିତି ଠକେଇ କରେ ଜାମତାରା ଗ୍ୟାଙ୍ଗ, ଏହାର ଲାଇଭ୍ ଭିଡିଓ ଜାରି କରିଛି କ୍ରାଇମବ୍ରାଞ୍ଚ। ସାଇବର ଠକେଇର ନାଟ୍ୟ ରୂପାନ୍ତର କରାଯାଇଛି। କେମିତି ଜଣେ ମହିଳାଙ୍କୁ ଠକୁଛନ୍ତି ତାର ଡେମୋ କରି ଭିଡିଓ ଜାରି ହୋଇଛି। ଏହି ଭିଡିଓ ମାଧ୍ୟମରେ ଲୋକଙ୍କୁ ସାଇବର ଠକଙ୍କ ଠାରୁ ବର୍ତ୍ତିବା ପାଇଁ ସଚେତନ ବି କରାଯାଉଛି। ଠକେଇ ପାଇଁ ଏବେ ନୂଆ ତରିକା ଆପଣାଇଛନ୍ତି ସାଇବର ଠକ।
10,000 ସେମାନଙ୍କୁ ତାଙ୍କର ଯେଉଁ ବ୍ୟାଙ୍କର ଡିଟେଲ୍ସ ରହୁଛି, ତାଙ୍କର ATM କାର୍ଡ଼ର ଏକ୍ସପାୟରି ଡେଟ୍, ତାର ଯେଉଁ ପଛପଟେ ଗୋଟେ CVV number ପ୍ଲସ୍।
ଓଟିପି ନ ମାଗି ସାଇବର ଠକମାନେ କୋଡ୍ ମାଗି ଲୁଟ୍ କରୁଛନ୍ତି। ଅଧିକ ଆଲୋଚନା କରିବାକୁ ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌଭାଗ୍ୟ, କୁହାଯାଉଛି ଯେ ଲୋକଙ୍କୁ ସଚେତନ କରାଯିବା ପାଇଁ ଏଭଳି ଏକ ଭିଡିଓ ଜାରି କରାଯାଇଛି, ଯେଉଁଥିରେ କେମିତି ଠକେଇ ହୁଏ ତାର ନାଟ୍ୟ ରୂପାନ୍ତର ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଗୋଟେ ମେସେଜ ଜାରି କରାଯାଇଛି, ଯେଉଁଥିରେ ଆଲଫାବେଟ୍ ନମ୍ବରରେ ଯେତେବେଳେ ବ୍ୟାଙ୍କ ମାନେ ନିଜର ମେସେଜ ପଠାନ୍ତି ବା କୌଣସି ଏମର୍ଜେନ୍ସି ଜିନିଷ ପଠାନ୍ତି ବା ଆପଣଙ୍କର କୌଣସି ଜିନିଷ ଯଦି ଅପଡେଟ୍ ହେବାକୁ ଥାଏ ସେ ପଠାନ୍ତି, କିନ୍ତୁ ଏଇଟା ହେଉଛି ଠିକ୍ ଫର୍ମାଟ୍ ଏବଂ ତା ଉପରଟା ହେଉଛି ଗୋଟେ ଭୁଲ ଫର୍ମାଟ୍, ଯେଉଁଟାକି କୌଣସି ମୋବାଇଲ ନମ୍ବର ଯଦି ଆପଣଙ୍କୁ ମେସେଜ ଆସୁଛି ତାହେଲେ ଆପଣମାନେ ଆଦୌ ତାକୁ ରେସ୍ପଣ୍ଡ କରିବା କଥା ନୁହଁ। ଏକଥା କ୍ରାଇମବ୍ରାଞ୍ଚ ଏଡିଜି ସ୍ପଷ୍ଟ ଭାବରେ କହିଛନ୍ତି। ଯେଉଁମାନେ ସାମାନ୍ୟ ସତର୍କତା ଅବଲମ୍ବନ କରୁନାହାନ୍ତି ସେମାନେ ଠକେଇର ଶିକାର ହେଉଛନ୍ତି। କିନ୍ତୁ ଯେଉଁ ଠକେଇ କଥା ଆମେ ବାରମ୍ବାର ଶୁଣୁଛେ, ଠକେଇ ହେଉଛନ୍ତି, ଟଙ୍କା ଠକେଇ ଯାଉଛି, ସେମାନେ ଠକାମିର ଶିକାର ହେଉଛନ୍ତି ଏବଂ ଯେ ଭାରତର ସବୁଠୁ ବଡ଼ ଗ୍ୟାଙ୍ଗ ଜାମତାରା ଗ୍ୟାଙ୍ଗ, ଯାହାକି ଓଡ଼ିଶା କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଛନ୍ତି ଏବଂ ସେମାନଙ୍କୁ ରିମାଣ୍ଡରେ ଆଣିବା ପରେ ଅଧିକରୁ ଅଧିକ ତଥ୍ୟ ପଦାକୁ ଆସିଛି। ତେବେ ସେମାନେ କେମିତି ଠକେଇ କରନ୍ତି, ସେମାନେ କ'ଣ କହିକି ଠକେଇ କରନ୍ତି, ତାର ଭିଡ଼ିଓ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପକ୍ଷରୁ ଗଣମାଧ୍ୟମକୁ ଦିଆଯାଇଛି ବା ଜାରି କରାଯାଇଛି। ତାର ଡେମୋ ବା ରିକ୍ରିଏସନ୍ ଦେଖାଯାଇଛି, ଯେଉଁଥିରେ ଜଣେ ବ୍ୟକ୍ତି ଯିଏକି ଗୋଟେ ସାଦା ସିଧା ବା ଗୋଟେ ଠକ ଭଳି ଦେଖାଯାଉଛି, ଗୋଟେ ତାର ଗେଟଅପ୍ ଆପଣ ଦେଖିଲେ ଜାଣିପାରିବେ ଟିଭି ସ୍କ୍ରିନ୍ରେ, ସେ କିଭଳି ଭାବରେ ନିଜକୁ ବ୍ୟାଙ୍କ ମ୍ୟାନେଜର ବୋଲି କହୁଛି, ବିଭିନ୍ନ ସମୟରେ ଫୋନ୍ କରୁଛି ଏବଂ ଆପଣଙ୍କର CVV number ମାଗୁଛି, କେତେବେଳେ ଆପଣଙ୍କୁ ଆପଣଙ୍କର OTP ମାଗୁଛି। ଯେତେବେଳେ ଏ OTP କାହାକୁ ଦିଅନ୍ତୁ ନାହିଁ ବୋଲି ଯେତେବେଳେ ସମସ୍ତଙ୍କୁ ସତର୍କ କରାଯାଉଛି, ସେହି ସମୟରେ ସେ ତାର ନାଁକୁ ଚେଞ୍ଜ କରିଛି ଏବଂ କହୁଛି ଯେ ଆପଣ ମୋତେ କୋଡ଼୍ ଦିଅନ୍ତୁ ଏବଂ ପାଖରେ ବସିଥିବା ଅନ୍ୟ ଜଣେ ଠକ କିଭଳି ଭାବରେ ନିଜେ ମ୍ୟାନେଜର ବନିଯାଉଛି ଏବଂ ତାର ଡେମୋ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏବଂ ଡେମୋ ଦେଖାଯାଇଛି ଏଥିପାଇଁ କି ଲୋକମାନେ ସହଜରେ ତାକୁ ଜାଣିପାରିବେ ଯେ ପ୍ରକୃତରେ ଏ ଫର୍ମାଟଟି କେମିତି ଏବଂ ଜଣେ ଲୋକ ଆପଣଙ୍କୁ ମ୍ୟାନେଜର ହେଇକି ଫୋନ୍ରେ ଫୋନ୍ କରିବ ଏବଂ ଆପଣଙ୍କଠୁ ସମସ୍ତ ଟଙ୍କା ଲୁଟି ନେବ। ତେବେ ଏଥିରେ ଯେଉଁମାନଙ୍କର ତଥ୍ୟ ପଦାକୁ ଆସିଛି, ଯେମିତି କୁହାଯାଉଛି ଯଦି ଗୋଲ୍ଡେନ୍ ପିରିୟଡ଼ ଭିତରେ ଯଦି ଆପଣ ଗୋଲ୍ଡେନ୍ ପିରିୟଡ଼ ଭିତରେ କ୍ରାଇମବ୍ରାଞ୍ଚକୁ କଣ୍ଟାକ୍ଟ କରିବେ, ହୁଏତ ଆପଣଙ୍କ ଟଙ୍କା ମଧ୍ୟ ଆପଣ ଫେରି ପାଇବେ। ସାର୍, ଟିକେ ଭିଡ଼ିଓ ଟିକେ ସାର୍ ଟିକେ ପ୍ଲେ କରିକି ଦେଖେଇବେ। ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି, ଏ ଭିଡ଼ିଓରେ ଆପଣ ଜାଣିପାରିବେ ଯେ ଜଣେ ହାତରେ ମୋବାଇଲ ଧରିଛି, ମୋବାଇଲ ଧରିବା ପରେ ସେ ଆପଣଙ୍କୁ କେମିତି ଫୋନ୍ କରୁଛି ଏବଂ ଏଥିରେ ସ୍ପଷ୍ଟ ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି 155260, 155260। ଯଦି ଆପଣ ଏଇ ନମ୍ବରରେ ଫୋନ୍ କରିବେ ଏବଂ ଏହାର ଗୋଟେ ଗୋଲ୍ଡେନ୍ ପିରିୟଡ଼ ରହୁଛି, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଫୋନ୍ କରିବ ଏବଂ ଫୋନ୍ କରିବା ପରେ ଆପଣଙ୍କୁ ଏଇଭଳି ଭାବରେ ହାତରେ ଗୋଟେ ମୋବାଇଲ ଧରିଥିବ, ଗୋଟିଏ ମେସେଜ ଆପଣଙ୍କୁ ଗୋଟେ ଠକ ମେସେଜ ପଠାଇବ, ଯଦି ମୋବାଇଲରୁ କୌଣସି ମେସେଜ ଆସୁଛି ଆପଣ ଏହାକୁ ରେସ୍ପଣ୍ଡ କରିବା କଥା ନୁହେଁ। ଏଇଭଳି ଫୋନ୍ ଆସିବା ପରେ ଆପଣ ହଠାତ୍ ଫୋନ୍ଟିକୁ ରିସିଭ୍ କରିବେ ଏବଂ ଏଇ ଚୋର ଭଳି ଦେଖାଯାଉଥିବା ଲୋକଟି ଫୋନ୍ରେ ସାଙ୍ଗେ ସାଙ୍ଗେ ବ୍ୟାଙ୍କର ଏମ୍ପ୍ଲୟି ବନିଯିବ ଏବଂ ସାଙ୍ଗରେ ଥିବା ତାର ସହଯୋଗୀ ସାଙ୍ଗେ ସାଙ୍ଗେ ବ୍ୟାଙ୍କର ମ୍ୟାନେଜର ବନିଯିବ ଏବଂ ଏଇଭଳି ଭାବରେ ସେମାନେ ଆପଣଙ୍କୁ ଠକିବେ। ଏବଂ ଠକିବା ପରେ ଯଦି ଆପଣ ସତରେ ଠକେଇ ହେଇଯାଇଛନ୍ତି ତାହେଲେ ଆପଣ ସିଧାସଳଖ କ୍ରାଇମବ୍ରାଞ୍ଚକୁ ଯୋଗାଯୋଗ କରିପାରିବେ ଏବଂ କ୍ରାଇମବ୍ରାଞ୍ଚକୁ ଯୋଗାଯୋଗ କଲେ ଯଦି ଯେଉଁ କୁହାଯାଉଛି 1 ଘଣ୍ଟା ସମୟ ରହୁଛି ବା ଯେଉଁ ଗୋଲ୍ଡେନ୍ ପିରିୟଡ଼ ବୋଲି କୁହାଯାଉଛି, ଯଦି ସେଇ ସମୟ ଭିତରେ ଆପଣ କ୍ରାଇମବ୍ରାଞ୍ଚକୁ କଣ୍ଟାକ୍ଟ କରନ୍ତି, ତାଙ୍କର ସ୍ୱତନ୍ତ୍ର ଟିମ୍ ୟା ଉପରେ କାମ କରୁଛି, ଯିଏକି ଆପଣଙ୍କ ଟଙ୍କାକୁ ରଖି ଫେରାଇ ଦେଇପାରେ, ବ୍ଲକ୍ କରିପାରେ ବା ଆପଣ ଟଙ୍କା ଆପଣ ଫେରି ପାଇପାରନ୍ତି। ଯଦି ଆପଣ ଗୋଲ୍ଡେନ୍ ଆୱାର ଭିତରେ କୌଣସି ଅଭିଯୋଗ କରୁନାହାନ୍ତି, ହୁଏତ ଆପଣ ଟଙ୍କା ଫେରିବା କଷ୍ଟକର ହେଇଯାଇପାରେ। ତେବେ ଏଇଭଳି ଭାବରେ ଯେଉଁ ଭିଡ଼ିଓ ଜାରି କରାଯାଇଛି ବା ଯେଉଁ ଡେମୋ ଦେଖାଯାଇଛି ବା ଯେଉଁ ରିକ୍ରିଏସନ୍ କରାଯାଇଛି, ଏହା ଏଇଥିପାଇଁ କରାଯାଇଛି ସାଧାରଣ ଲୋକଙ୍କୁ ସତର୍କ କରିବା ପାଇଁ। ତେବେ ଯଦି ଆପଣ ସାମାନ୍ୟ ସତର୍କ ନ ହେବେ ତାହେଲେ ହୁଏତ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ଗାୟବ ହୋଇଯାଇପାରେ। ଏଇ ଯେଉଁ ଠକମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ 3 ଜଣ ଅଭିଯୁକ୍ତଙ୍କୁ, ସେମାନଙ୍କ ପାଇଁକି ବିଭିନ୍ନ ପୋଲିସ ସହିତ ଯୋଗାଯୋଗ ଚାଲିଛି ଏବଂ ସେମାନଙ୍କୁ ରିମାଣ୍ଡରେ ନେବେ ମଧ୍ୟ ଆଗାମୀ ଦିନରେ ଅନ୍ୟ ପୋଲିସ ମାନେ। ତେବେ ଏମାନଙ୍କ ସହିତ ଯେଉଁଠୁ ଡାଟା କିଣୁଥିଲେ, ଯେଉଁମାନେ ୟାଙ୍କର ସର୍ଦ୍ଦାର ଥିଲେ ବା ଏମାନଙ୍କ ମାଷ୍ଟର ମାଇଣ୍ଡ ଥିଲେ, କିଭଳି ଭାବରେ ଠକ ସିଣ୍ଡିକେଟ୍ ଚଳାଇଥିଲେ, ସେ ସମସ୍ତଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ଲାଗିସାରିଛି। ଖୁବ୍ ଶୀଘ୍ର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
ବର୍ତ୍ତମାନ KYC।
करना चाहते हैं मैम?
हाँ, बिल्कुल।
ତେବେ କେମିତି ଠକେଇ କରେ ଜାମତାରା ଗ୍ୟାଙ୍ଗ, ଏହାର ଲାଇଭ୍ ଭିଡିଓ ଜାରି କରିଛି କ୍ରାଇମବ୍ରାଞ୍ଚ। ସାଇବର ଠକେଇର ନାଟ୍ୟ ରୂପାନ୍ତର କରାଯାଇଛି। କେମିତି ଜଣେ ମହିଳାଙ୍କୁ ଠକୁଛନ୍ତି, ତାର ଡେମୋ କରି ଭିଡିଓ ଜାରି ହୋଇଛି। ଏହି ଭିଡିଓ ମାଧ୍ୟମରେ ଲୋକଙ୍କୁ
एक मिनट, देख लेती हूँ।
हाँ मैम, बोलिए, नंबर कितना दिए है?
623102।
6231 02 दिया है ना?
02। हाँ जी।
ठीक है मैम, आपका केवाईसी कंप्लीट हो गया मैम। ओके, आपको एटीएम कार्ड को यूज कर सकते हैं, आपको कोई दिक्कत नहीं है मैम।
जी, मुझे मिलेगा मैसेज कि ये मेरा एक्टिवेट हो गया?
ବେସିକାଲି ଯେଉଁ ସାଇବର ଫ୍ରଡ଼୍ ମାନେ ସେମାନଙ୍କୁ ବ୍ୟାଙ୍କ ଏଜେଣ୍ଟ, ବ୍ୟାଙ୍କର ଅଫିସର, ସେମିତି ଇନ୍ସୁରାନ୍ସ କମ୍ପାନୀର ଅଫିସର, ଏସବୁ ବିଭିନ୍ନ ପ୍ରକାର ଭାବରେ ପରିଚୟ ଦେଇ ସେମାନେ ଲୋକଙ୍କୁ ବିଶ୍ୱାସ ଭାଜନ ହେଇ ସେମାନଙ୍କୁ ତାଙ୍କର ଯେଉଁ ବ୍ୟାଙ୍କର ଡିଟେଲ୍ସ ରହୁଛି, ତାଙ୍କର ଏଟିଏମ୍ କାର୍ଡ଼ର ଏକ୍ସପାୟରି ଡେଟ୍, ତା'ର ଯେଉଁ ପଛପଟେ ଗୋଟେ CVV number plus OTP ବା ଓଟିପି ନ କହିକି ସେମାନେ ସେଟାକୁ କୋଡ଼୍ ଆସୁଛି ବୋଲି ବି କହୁଛନ୍ତି। ତେଣୁ ଏସବୁ ଯେତେବେଳେ କୌଣସି ଲୋକ ଆପଣଙ୍କୁ ବ୍ରାଞ୍ଚ ବ୍ୟାଙ୍କର ଏମ୍ପ୍ଲୟି ବା ଇନ୍ସୁରାନ୍ସ ବା ଆଉ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାର କହିକି ଫୋନ୍ କରୁଛନ୍ତି, ସେଟାକୁ ବିଶ୍ୱାସ କରିବା କଥା ନୁହେଁ। ଖାସ୍ କରିକି ଯଦି ଏସବୁ ଗଭର୍ଣ୍ଣମେଣ୍ଟର ଯେତେ ଏଜେନ୍ସି ରହିଛନ୍ତି, ସେମାନେ ଫୋନ୍ କରନ୍ତି ନାହିଁ। ସେମାନେ ବେସିକାଲି ଯେତେବେଳେ ଏସ୍ଏମ୍ଏସ୍ ପଠାନ୍ତି, ସେଥିରେ ସେ ଗୋଟେ ଆଲଫାବେଟିକାଲ କୋଡ଼ରୁ ପଠାନ୍ତି ଏସ୍ଏମ୍ଏସ୍, କେବେ ଫୋନ୍ ନମ୍ବରରୁ ପଠାନ୍ତି ନାହିଁ। ତେଣୁ ଫୋନ୍ ନମ୍ବରରୁ ଯଦି ଆପଣ କୌଣସି ଏସ୍ଏମ୍ଏସ୍ ପାଉଛନ୍ତି, ତାହେଲେ ସେଟାକୁ 100% ଫ୍ରଡ଼୍ ଭାବରେ ଗ୍ରହଣ କରିବା ଆବଶ୍ୟକ। ଆଉ ଯଦି କିଛି ଆପଣଙ୍କର ଅସୁବିଧା ହୁଏ, କିଛି ଫ୍ରଡ଼ର ଶିକାର ହୁଅନ୍ତି, ତାହେଲେ ଆମର କ୍ରାଇମବ୍ରାଞ୍ଚର ଯେଉଁ ସାଇବର ହେଲ୍ପ ଡେସ୍କ ରହିଛି, ତାର ନମ୍ବର ହେଉଛି 155260, 155260। ସେଟାକୁ ଯଦି ଆପଣ ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ତାହେଲେ ଯେଉଁ ଗୋଲ୍ଡେନ୍ ଆୱାର ବୋଲି ଆମର ଅଛି ଯେ ଘଣ୍ଟାକ ଭିତରେ ଯଦି ଆପଣ ରିପୋର୍ଟ କରିବେ, ତାହେଲେ ସେଥିରେ ଆମ ତରଫରୁ ବ୍ୟବସ୍ଥା ରହୁଛି। ଆମେ ସାଙ୍ଗେ ସାଙ୍ଗେ ଯେଉଁ ବ୍ୟାଙ୍କ ହେଉ, ପେମେଣ୍ଟ ଗେଟୱେ ହେଉ, ତାଙ୍କୁ ଆମେ କଣ୍ଟାକ୍ଟ କରି ସାଙ୍ଗେ ସାଙ୍ଗେ ସେଇ ପେମେଣ୍ଟ ଗୁଡ଼ାକୁ ବନ୍ଦ ମଧ୍ୟ କରାଇ ପାରୁ।